ନମସ୍କାର, ମୁଁ ସୁଦୀପ୍ତା, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିକୁ ନେଇ ଦୀର୍ଘ ଦିନ ଧରି ଜାରି ରହିଥିଲା ବେଳେ ଗତ କିଛି ଦିନ ତଳେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ 12 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଥିଲା।
ଇସ୍ତଫା ଦାବି କରୁଛି, କିନ୍ତୁ ଭାରତ ମାନେ ଓଡ଼ିଶା ବନ୍ଦ ବି ଡାକରା ଦେଇଥିଲା। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଓଡ଼ିଶା ହାଇକୋର୍ଟଟା କଲା ଯେ ମାନେ ବନ୍ଦଟା ନେଇପାରେ, କିନ୍ତୁ ବିକ୍ଷୋଭ ପ୍ରଦର୍ଶନ। ଏସବୁ ସମ୍ପୂର୍ଣ୍ଣ ଘଟଣାকে ଆପଣ କେନ୍ତା ଦୃଷ୍ଟି?
ନାଇଁ, ଏଇଟା ତ ବର୍ତ୍ତମାନ ଯେନ୍ ହିସାବେ ବିଜେଡ଼ି ଦଳ ଯେନ୍ ହିସାବେ ଆଜ୍ଞା ଚାଲିଛେ ଯେ ପୁଲିସ ପ୍ରଶାସନକେ ଧରିକିରି ସବୁ ଜିନିଷ ସମାଧାନ କରିବ ବୋଲେ କହୁଛେ, ସେଟା କୌଣସି ହାଲତରେ ନେଇ ହେଇପାରେ। ଏଛିନକା ଗାଁ ଗାଁରେ ଏଛିନକା ନିଆଁ ଜଳାନ ଏବଂ ମମିତା ମେହେରକେ ସମସ୍ତେ ସାଧାରଣ ଲୋକ କହୁଛେ ଯେ 4.5 କୋଟି ଲୋକଙ୍କର ସେ ଝିଅ ବୋଲିକିରି, ଖାଲି ସେ ଝନ୍ନିର ଝିଅ ନେଇ ସେ ବୋଲିକିରି। ତ ନବୀନ ପଟ୍ଟନାୟକ ଏଇଟା ଗୋଟେ ଚାଲାକି କରିକି, କାହିଁକି ଯେନ୍ ଅବସ୍ଥା ସାରା ଓଡ଼ିଶାରେ ଦେଖାଗଲାନ ଯେ ପ୍ରତ୍ୟେକ ଏମ୍ଏଲ୍ଏ ବିଜେଡ଼ି ଦଳର ଏବଂ ଏମ୍ପି ଗାଁ ଗାଁରେ ପଶିଲେ, ଅଣ୍ଡା ମାଡ଼ କଲେନ, ପାତଲଘଣ୍ଟା ମାଡ଼ କଲେନ, ଟମାଟୋ ମାଡ଼ କଲେନ। ତ ଏପରି ଅବସ୍ଥା ହେଇଗଲାଣି ଯେ ମାନେ ନବୀନ ପଟ୍ଟନାୟକ ଭୟଭୀତ ହେଇଗଲାନ। ସେ ଭୟଭୀତ ହେଇକିରି ଗୋଟେ କୋର୍ଟରେ ଗୋଟେ କେସ୍, ଯେହେତୁ ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଅଛନ୍, ତାଙ୍କର ଗୋଟେ ସବୁ ମାନେ ଗଭର୍ଣ୍ଣମେଣ୍ଟର ଓକିଲମାନେ ଅଛନ୍, ତ ଏଇଟା ଗୋଟେ ଚାଲାକି କରିକିରି ଯେନ୍ଟାକି ଆଜି ସେ ଯେନ୍ଟାକି ଯେନ୍ 6 ଘଣ୍ଟିଆ ବନ୍ଦ କେନ୍ତା ନେଇପାରେ ବୋଲିକିରି ଆଜି ସେ ଗୋଟେ ଚାଲାକିରେ ଏଇ ଜିନିଷଟା କରିଦେଲେ କୋର୍ଟରେ, ଯେନ୍ଟାକି ଆପଣଙ୍କର ଷ୍ଟେ କରିଦିଆଯାଇଥିଲା। ତ କିନ୍ତୁ ଆଜି ବି ଲୋକ ସଚେତନ ହେଇଛନ୍। ଆପଣ ତ ନିଜେ ଦେଖୁଛନ୍, ସଇଁତଲା, ଟିଟଲାଗଡ଼ ଆମ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଛେ, ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ ମାତ୍ରାରେ ହେଇଛେ। ତ ନବୀନ ପଟ୍ଟନାୟକ କେତେ ଦିନ ତକ୍ ଦିବ୍ୟ ଶଙ୍କର ମିଶ୍ରକେ ଘଣ୍ଟ ଘୋଡ଼େଇବେ କଥା ହେଉଛି। ଏବଂ ଯେହେତୁ ଦିବ୍ୟ ଶଙ୍କର ମିଶ୍ରକେ ବହିଷ୍କାର ନାଇଁ କରବାର୍, ଜେଲ୍କେ ନେଇ ଦେବାର୍, ଖାଲି ଗୋବିନ୍ଦ ସାହୁକେ ପଠେଇଦେଲେ ନେଇ ହେଉଛେ। ଇନର୍ ମୁଖ୍ୟ ଆସାମୀ, ରିଙ୍ଗ ମାଷ୍ଟର ଏବଂ ଖଳନାୟକ ହେଉଛନ୍ ଆପଣଙ୍କର ଦିବ୍ୟ ଶଙ୍କର ମିଶ୍ର। ତ ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ତାକୁ ବହିଷ୍କାର ନ କରାଯାଏ ଏବଂ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍, ସେଥିର୍ଲାଗି ଯାହାକି ଯେନ୍ ଦୋଷୀକେ, କ୍ରିମିନାଲକେ ଯେ ମର୍ଡ଼ର କରୁଛେ, ତାର କାହାକେ ଯେତେ ଘଣ୍ଟ ଘୋଡ଼ଉଛନ୍, ନିଜେ ବି ସେଥିଲାଗି ମୁଖ୍ୟମନ୍ତ୍ରୀ ଦାୟୀ। ତ ସେଥିଲାଗି ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଉଭୟକେ ଯେନ୍ଟାକି ବହିଷ୍କାର ନିଜେ ମାନେ ମୁଖ୍ୟମନ୍ତ୍ରୀ କରୁନ୍ ଏବଂ ନିଜେ ବି ରେଜିଗ୍ନେସନ୍ ଦଉନ୍। ଏବଂ ସେଥିର୍ଲାଗି ଯଦି ପୁଲିସ ବାଲେ ନେଇ ପାରୁଛନ୍, କ୍ରାଇମ୍ ନେଇ ପାରୁଛେ ବ୍ରାଞ୍ଚ, ତ ଆମେ ଚାହୁଁଛୁ ସିବିଆଇ ତଦନ୍ତ ଦେଲେ ସବୁ ଠିକ୍ ହେଇଯିବ।
କଂଗ୍ରେସ ଦାବି କରୁଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରকে ଇସ୍ତଫା ଦାବି କରୁଛି, କିନ୍ତୁ ଭାରତ ମାନେ ଓଡ଼ିଶା ବନ୍ଦ ବି ଡାକରା ଦେଇଥିଲା। କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଓଡ଼ିଶା ହାଇକୋର୍ଟଟା କଲା ଯେ ମାନେ ବନ୍ଦଟା ନେଇପାରେ, କିନ୍ତୁ ବିକ୍ଷୋଭ ପ୍ରଦର୍ଶନ। ଏସବୁ ସମ୍ପୂର୍ଣ୍ଣ ଘଟଣାকে ଆପଣ କେନ୍ତା ଦୃଷ୍ଟି?
ନାଇଁ, ଏଇଟା ତ ବର୍ତ୍ତମାନ ଯେନ୍ ହିସାବେ ବିଜେଡ଼ି ଦଳ ଯେନ୍ ହିସାବେ ଆଜ୍ଞା ଚାଲିଛେ ଯେ ପୁଲିସ ପ୍ରଶାସନକେ ଧରିକିରି ସବୁ ଜିନିଷ ସମାଧାନ କରିବ ବୋଲେ କହୁଛେ, ସେଟା କୌଣସି ହାଲତରେ ନେଇ ହେଇପାରେ। ଏଛିନକା ଗାଁ ଗାଁରେ ଏଛିନକା ନିଆଁ ଜଳାନ ଏବଂ ମମିତା ମେହେରକେ ସମସ୍ତେ ସାଧାରଣ ଲୋକ କହୁଛେ ଯେ 4.5 କୋଟି ଲୋକଙ୍କର ସେ ଝିଅ ବୋଲିକିରି, ଖାଲି ସେ ଝନ୍ନିର ଝିଅ ନେଇ ସେ ବୋଲିକିରି। ତ ନବୀନ ପଟ୍ଟନାୟକ ଏଇଟା ଗୋଟେ ଚାଲାକି କରିକି, କାହିଁକି ଯେନ୍ ଅବସ୍ଥା ସାରା ଓଡ଼ିଶାରେ ଦେଖାଗଲାନ ଯେ ପ୍ରତ୍ୟେକ ଏମ୍ଏଲ୍ଏ ବିଜେଡ଼ି ଦଳର ଏବଂ ଏମ୍ପି ଗାଁ ଗାଁରେ ପଶିଲେ, ଅଣ୍ଡା ମାଡ଼ କଲେନ, ପାତଲଘଣ୍ଟା ମାଡ଼ କଲେନ, ଟମାଟୋ ମାଡ଼ କଲେନ। ତ ଏପରି ଅବସ୍ଥା ହେଇଗଲାଣି ଯେ ମାନେ ନବୀନ ପଟ୍ଟନାୟକ ଭୟଭୀତ ହେଇଗଲାନ। ସେ ଭୟଭୀତ ହେଇକିରି ଗୋଟେ କୋର୍ଟରେ ଗୋଟେ କେସ୍, ଯେହେତୁ ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଅଛନ୍, ତାଙ୍କର ଗୋଟେ ସବୁ ମାନେ ଗଭର୍ଣ୍ଣମେଣ୍ଟର ଓକିଲମାନେ ଅଛନ୍, ତ ଏଇଟା ଗୋଟେ ଚାଲାକି କରିକିରି ଯେନ୍ଟାକି ଆଜି ସେ ଯେନ୍ଟାକି ଯେନ୍ 6 ଘଣ୍ଟିଆ ବନ୍ଦ କେନ୍ତା ନେଇପାରେ ବୋଲିକିରି ଆଜି ସେ ଗୋଟେ ଚାଲାକିରେ ଏଇ ଜିନିଷଟା କରିଦେଲେ କୋର୍ଟରେ, ଯେନ୍ଟାକି ଆପଣଙ୍କର ଷ୍ଟେ କରିଦିଆଯାଇଥିଲା। ତ କିନ୍ତୁ ଆଜି ବି ଲୋକ ସଚେତନ ହେଇଛନ୍। ଆପଣ ତ ନିଜେ ଦେଖୁଛନ୍, ସଇଁତଲା, ଟିଟଲାଗଡ଼ ଆମ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଛେ, ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ ମାତ୍ରାରେ ହେଇଛେ। ତ ନବୀନ ପଟ୍ଟନାୟକ କେତେ ଦିନ ତକ୍ ଦିବ୍ୟ ଶଙ୍କର ମିଶ୍ରକେ ଘଣ୍ଟ ଘୋଡ଼େଇବେ କଥା ହେଉଛି। ଏବଂ ଯେହେତୁ ଦିବ୍ୟ ଶଙ୍କର ମିଶ୍ରକେ ବହିଷ୍କାର ନାଇଁ କରବାର୍, ଜେଲ୍କେ ନେଇ ଦେବାର୍, ଖାଲି ଗୋବିନ୍ଦ ସାହୁକେ ପଠେଇଦେଲେ ନେଇ ହେଉଛେ। ଇନର୍ ମୁଖ୍ୟ ଆସାମୀ, ରିଙ୍ଗ ମାଷ୍ଟର ଏବଂ ଖଳନାୟକ ହେଉଛନ୍ ଆପଣଙ୍କର ଦିବ୍ୟ ଶଙ୍କର ମିଶ୍ର। ତ ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ତାକୁ ବହିଷ୍କାର ନ କରାଯାଏ ଏବଂ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍, ସେଥିର୍ଲାଗି ଯାହାକି ଯେନ୍ ଦୋଷୀକେ, କ୍ରିମିନାଲକେ ଯେ ମର୍ଡ଼ର କରୁଛେ, ତାର କାହାକେ ଯେତେ ଘଣ୍ଟ ଘୋଡ଼ଉଛନ୍, ନିଜେ ବି ସେଥିଲାଗି ମୁଖ୍ୟମନ୍ତ୍ରୀ ଦାୟୀ। ତ ସେଥିଲାଗି ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଉଭୟକେ ଯେନ୍ଟାକି ବହିଷ୍କାର ନିଜେ ମାନେ ମୁଖ୍ୟମନ୍ତ୍ରୀ କରୁନ୍ ଏବଂ ନିଜେ ବି ରେଜିଗ୍ନେସନ୍ ଦଉନ୍। ଏବଂ ସେଥିର୍ଲାଗି ଯଦି ପୁଲିସ ବାଲେ ନେଇ ପାରୁଛନ୍, କ୍ରାଇମ୍ ନେଇ ପାରୁଛେ ବ୍ରାଞ୍ଚ, ତ ଆମେ ଚାହୁଁଛୁ ସିବିଆଇ ତଦନ୍ତ ଦେଲେ ସବୁ ଠିକ୍ ହେଇଯିବ।
ହେଲେ ଗତକାଲି ମାନ୍ୟବର ଓଡ଼ିଶା ହାଇକୋର୍ଟ ଓଡ଼ିଶା ବନ୍ଦ ପାଇଁ ପ୍ରତିବନ୍ଧ ଲଗାଇଥିଲା ବେଳେ ଆଜି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରାକୁ ଟିଟିଲାଗଡ଼ କଂଗ୍ରେସ ବନ୍ଦ ଡାକରାକୁ ସମର୍ଥନ ଜଣାଇବା ସହିତ ସଇଁତଲାରୁ ଟିଟିଲାଗଡ଼କୁ ଏକ ବାଇକ୍ ରାଲି ମଧ୍ୟ ବାହାରିଥିଲା। ପୂର୍ବ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଆନ୍ଦୋଳନକୁ ସମର୍ଥନ କରି ନିଜେ ମଧ୍ୟ ବାଇକ୍ ରାଲିରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,